ଏବଂ ଅଧର ମାଳ ମହାପ୍ରଭୁଙ୍କର ଆଜ୍ଞା ହେଲା। ଆଜି ମହାପ୍ରଭୁଙ୍କର ଆଜ୍ଞା ମାଳ ଲାଗିଲା ସେ ରଥରେ। ମହାପ୍ରଭୁଙ୍କ ଆଜ୍ଞା ମାଳ ଲାଗିବା ପରେ ଆଜି ଦେଖନ୍ତୁ, ମହାପ୍ରଭୁଙ୍କ ଆଜ୍ଞା ମାଳ ଲାଗିଲା ଏବଂ ପ୍ରଥମ ପର୍ଯ୍ୟାୟ ଆଜି ଅନୁଷ୍ଠିତ ହେଲା। ଚକ ଅଖ ଆଜ୍ଞା ଆଜି ଡେରା କରାଗଲା। ଏପଟେ ଦେଖନ୍ତୁ, ଆରମ୍ଭ ନିର୍ମାଣ। ଯେହେତୁ ମହାପ୍ରଭୁ ଆଜି ଆଜ୍ଞା ପ୍ରଦାନ କରିଛନ୍ତି, ନିଜେ ମହାପ୍ରଭୁ ଯେତେବେଳେ ରଥ ନିର୍ମାଣ କରିଛନ୍ତି, ଆଜି ସେଇ ମହାପ୍ରଭୁ ନିଜେ, ଯେଉଁ ମହାପ୍ରଭୁଙ୍କର ଆଜ୍ଞା ବିନା କୌଣସି କାର୍ଯ୍ୟ ଶ୍ରୀକ୍ଷେତ୍ର ମାଟିରେ ହୁଏନି। ଯେଉଁ ଉତ୍କଳ ମାଟି ହେଉଛି ଅନନ୍ୟ ମାଟି, ଯେଉଁ ଉତ୍କଳ ମାଟିର ପରମ୍ପରା ହେଉଛି ଅନନ୍ୟ ମାଟି, ଆଉ ସେଇ ଶ୍ରୀକ୍ଷେତ୍ର ମାଟିରେ ମହାପ୍ରଭୁଙ୍କର ବିନା କୌଣସି ଆଜ୍ଞାରେ କୌଣସି କାର୍ଯ୍ୟ ହୋଇନଥାଏ। ସେଥିନିମନ୍ତେ ମହାପ୍ରଭୁ ଆଜ୍ଞା ପ୍ରଦାନ କରିଛନ୍ତି, ଆରେ ମୋ ରଥ ନିର୍ମାଣ ହେଉଛି। ଆଜି ସେଇ ରଥ ନିର୍ମାଣର ପ୍ରଥମ ପର୍ଯ୍ୟାୟ। ମହାପ୍ରଭୁ, ଏ ଉତ୍କଳ ମାଟି ହେଉଛି ଅନନ୍ୟ ମାଟି, ଆଉ ଉତ୍କଳ ମାଟିରେ ମହାପ୍ରଭୁ ଆପଣଙ୍କର ପରମ୍ପରା, ଆପଣଙ୍କର ମାଟି, ଆପଣଙ୍କ ମାଟିରେ ଆପଣଙ୍କର ନିଆରା ପରମ୍ପରା ମହାପ୍ରଭୁ, ଯେଉଁଠି ଆପଣ ଆଜି ଆଜ୍ଞା ପ୍ରଦାନ କରୁଛନ୍ତି। ଆପଣଙ୍କ ବିନା ଏ ସଂସାରରେ ଏ ଓଡ଼ିଆର କେହି ବୋଲି ନାହାନ୍ତି। ଯଦି ଓଡ଼ିଆଟି ଆଜି ଆସିଛି ଆପଣଙ୍କ ପାଖକୁ, ଯେଉଁଠି ଆପଣ ଏତେ ବଡ଼ ରଥକୁ ନିର୍ମାଣ କରୁଛନ୍ତି ମହାପ୍ରଭୁ। ମୁଖ୍ୟ ବିଶ୍ୱକର୍ମା ସେବକ ଯିଏ ରହିଛନ୍ତି ତାଳଧ୍ୱଜ ରଥର, ସେ ମହାପ୍ରଭୁଙ୍କର ସେ ଆଜ୍ଞା ମାଳକୁ ନେଇକି ଯାଉଛନ୍ତି ମହାପ୍ରଭୁଙ୍କର ରଥକଳାର ଇଷ୍ଟ ଦେବତାଙ୍କୁ, ଅଧିଷ୍ଠାତ୍ରୀ ଦେବୀ ମା ଚର୍ଚ୍ଚିଙ୍ଗାଙ୍କ ପାଖରେ ସମର୍ପିତ ହେବା ପାଇଁ।